ଆଚ୍ଛା ଭାଇନା, ମତେ ଖାଲି କୁହନ୍ତୁ, ଏତେ କଥା ମିଛ କାହିଁକି ଜଣେ କହିବ ଏ ବୟସରେ?
ପଚାରନ୍ତୁ ତାଙ୍କୁ, କାହିଁ ମିଛ କହୁଛି?
ମୁଁ ପଚାରିଲି ଆପଣଙ୍କୁ, ଆପଣ କହିଲେ ପଚାରୁନାହାନ୍ତି ତାଙ୍କୁ, ସେ ଯାହା କହିବେ। ମୁଁ ତାଙ୍କୁ ପଚାରିଲି, ସେ କହୁଛନ୍ତି ପଚାରୁନାହାନ୍ତି ତାଙ୍କୁ, ସେ ଯାହା କହିବେ। ଆରେ କାହାକୁ ପଚାରିବା କାହାକୁ?
ଆଜ୍ଞା, କଥାଟା ପ୍ରଥମେ ଜିନିଷ ହେଉଛି, ଯେତେବେଳେ ବାହାଘର ହେଇନଥିଲା ଛୁଆମାନଙ୍କର, ତେଣୁ ଇଏ ରୋଜଗାର ଯାହା କରୁଥିଲେ ସବୁ ଆଣି ତାଙ୍କ ତ ଦେଉଥିଲେ।
ଏଇ ଭାଇନା କୁହନ୍ତୁ। ହଁ।
ଘର ଖର୍ଚ୍ଚ ଚଳିବ, ପ୍ଲସ୍ କିଛି କିଛି ସଞ୍ଚୟ କରିବେ, ସେ ବି କରୁଥିଲେ।
ଯାହା ସେ ରୋଜଗାର କରୁଥିଲା ସବୁ କଥା ଆଣି ଭାଉଜଙ୍କ ହାତରେ ଦଉଥିଲେ।
ଦଉଥିଲେ। ଠିକ, ତା ଦେହରୁ ଘର ଖର୍ଚ୍ଚ କରିବା ସଙ୍ଗେ ସଙ୍ଗେ କିଛି ବି ତା ଦେହରୁ ସଞ୍ଚୟ କରୁଥିଲେ ଝିଅମାନଙ୍କର ବାହାଘର କରିବା ପାଇଁ। ପ୍ରଥମେ ବଡ଼ ଝିଅର ବାହାଘର ହେଲା।
ଆଜ୍ଞା।
ତାପରେ ଯେତେବେଳେ ସାନ ଝିଅର ବାହାଘର ହେଲା, କିନ୍ତୁ ସାନ ଝିଅର ବାହାଘର ନ ହେଇଥିବା ବେଳକୁ ବି ତାଙ୍କ ମା ଯାଇକି ରୁହନ୍ତି ଝିଅ ଘର ପାଖରେ। ଏଙ୍କର କହିବା କଥା ହେଲା ଯେ କି ଆମେ ଝିଅ ବାହାଘର କରିଦେଲେ ସିଏ ତାଙ୍କ ଘର ସଂସାର ନେଇ ଚଳନ୍ତୁ।
ଆଉ ଗୋଟେ ମଝିଆ ଝିଅ ଅଛି ପରା, ତା ବି ବାହାଘର ହେଇଯାଇଛି।
ଆଜ୍ଞା।
ମଝିଆ ଝିଅ ଆଉ ଗୋଟେ ଅଛି ପରା। ସିଏ ତାର ବି ବାହାଘର ହେଇଯାଇଛି। ମାନେ ବଡ଼ ଝିଅକୁ ବାହା କଲେ, ମଝିଆ ଝିଅକୁ ବାହା କଲେ, ସାନ ଝିଅ ବାହାଘର ବେଳକୁ ପଇସାର
ସାନ ଝିଅ ବାହାଘର ପୂର୍ବରୁ ଟିକେ ଟିକେ ଡିଷ୍ଟର୍ବାନ୍ସ ହେଲାଣି।
ପଇସା ପତ୍ର ଯୋଗାଡ଼ କରିବା ପାଇଁ।
ହେଲା। ହଁ, ଏଙ୍କର କହିବା କଥା ଯେ କି ଆମେ ଝିଅକୁ ବାହାଘର କରିଦେଲେ, ତେଣୁ ତାଙ୍କ ସଂସାର ତାଙ୍କ ଉପରେ ଛାଡ଼ିଦିଅ। ତେଣୁ ସିଏ ତାଙ୍କ କଥା ନ ମାନି ସିଏ ବାରମ୍ବାର ଯାଇ ସେଇଠି ରୁହନ୍ତି। ତାପରେ ଏଇ ସବୁ ମାନେ ସମସ୍ୟା ଭିତରେ ବି ସାନ ଝିଅର ବାହାଘର ହେଲା, ଧାର ଉଧାର କରିଛନ୍ତି, ଉଭୟ ବି ମିଶିକି କରିଛନ୍ତି। ରୋଜଗାର କମିଗଲା। କମିଗଲା ପରେ ତାକୁ କେମିତି ସେ କମ୍ ରୋଜଗାର ଭିତରେ ପରିବାର ଚଳେଇକି ଦେଣା ପଣ ସୁଝିବା, ତାକୁ ଚିନ୍ତା କରିବା ପରିବର୍ତ୍ତେ ଇଏ ତାଙ୍କର ଯାଇକି ରାଗରେ ରହିଲେ ଝିଅ ଘର ପାଖରେ।
ହଁ, ଠିକ। ଆମର ଆକ୍ଚୁଆଲି କ'ଣ ହେଇଛି କି ଭାଇନା, ଆଶାଟା ବଡ଼।
ଆଜ୍ଞା।
ଆମର ଆଶାଟା ବହୁତ ଜୋରେ ଯେ ଆମେ କ'ଣ କରିବା, ଆମ ପିଲା ଛୁଆଙ୍କୁ ମଣିଷ କରିବା, ଭଲ କରିବା। ଭଲରେ ଆମେ ଅଛନ୍ତି, ଆପଣ ବି ଭଲ ଚିନ୍ତା କରିଛନ୍ତି, ଭାଇନା ବି ଭଲ ଚିନ୍ତା କରିଛନ୍ତି। କିନ୍ତୁ ଆପଣ ଯେଉଁ ଭାଇନାଙ୍କ ହାତ ଛାଡ଼ି ଦେଇକି ଅଲଗା ଅଲଗା ଚିନ୍ତା କରିବାଟା, ସେଇଟା ହିଁ ଭୁଲ। କାହିଁକି ଭାଇନା ଯେଉଁ କଥା କହୁଛନ୍ତି ଯେ ସିଏ ଚାହୁଁଛନ୍ତି ଯେ ଆପଣ ଝିଅ ଘରେ ରହିଲେ ଏଇଟା ଗୋଟେ ବଦନାମିଆ କଥା, ଏ ଦୁନିଆ ଲୋକ କ'ଣ କହିବେ, ଇଏ ଆସିକି ମା ଆସିକି ତା ଘରଟାକୁ ଭାଙ୍ଗିଦେଲା।
ଝିଅ ଘରେ ନ ରହିଲା ପୂର୍ବରୁ ଯଦି ନିଜେ ମରିଗଲେ ସମୟ ତ ସେଇଆ।
ଆଚ୍ଛା, ମଲା କଥା ଆପଣ ଭାବି ସାରିଲେଣି ମାନେ ଆଉ କି କଥା ଦେଖିଲେ କି ସ୍ୱାମୀ ସିନ୍ଦୁର କାହିଁ ତା ପୋଛିକି ଆସିବା କଥା, କାହିଁ ପିନ୍ଧିଛନ୍ତି ଆପଣ?
ମୁଁ ମରିବା କଥା କହୁଛି।
କାହିଁକି ମରିବେ ବୋଲି ଭାବୁଛନ୍ତି? କ'ଣ ପାଇଁ ଭାବିଛନ୍ତି ମରିବେ ବୋଲି?
ତାଙ୍କୁ ମରିବା କହିବିନି।
ଯେ ନାତି ନାତୁଣୀ ସମସ୍ତେ ଦେଖି ସାରିଲେଣି, ଦେଖିବ ଦେଖି ସାରିଲେଣି, ଏଥିରେ ମରିବାର କ'ଣ କଥା ଭାବୁଛ? ପୁଣି ପୁଅ ଅଛି, ପୁଅର ବାହାଘର ହବ, ହେଁ, ଘର ହସିବ ଏଥିରେ।
ଆଜ୍ଞା।
କାହିଁକି, କ'ଣ ପାଇଁ, କ'ଣ ହେଇଛି କ'ଣ?
ମନଟା ଦୁଃଖ ହେଇଯାଇଛି, ମାନେ ସେ ଝିଅ ଘରେ ଯେଉଁ ରହୁଛନ୍ତି ତାଙ୍କ ଇଚ୍ଛାରେ ରହୁନାହାନ୍ତି, ଅନିଚ୍ଛା ସତ୍ତ୍ୱେ ରହୁଛନ୍ତି। ତେଣୁ ତାଙ୍କ ରାଗ ଯେଉଁ ଅପମାନ, ଯେ ରାଗ ଆଉ ଅଭିମାନଟାକୁ ଆମେ ଟିକେ ଶୁଣିବା ଦରକାର ଯେ କାହିଁକି ରାଗ ଅଭିମାନ ହେଇଛି, ସେଇଟାକୁ ଆମେ ନିରାକରଣ ଦରକାର।
ମୋ ପେଟରେ ନିଆଁ ନାଗେ ଜାଣିଲ।
ହେଲା, ସେ ଯେଉଁ ପଇସା ପାଇଁ କହୁଛ, ଝିଅ ବାହାଘରକୁ 2 ଲକ୍ଷ ଟଙ୍କା ପଇସା ହେଇଥିଲା, ସେ 2 ଲକ୍ଷ ଟଙ୍କାରୁ କେତେ ସୁଝିଲାଣି?
ସୁଝିଗଲାଣି, ଆଉ ଲକ୍ଷେ ପାଖାପାଖି ଅଛି।
ଲକ୍ଷେ ପାଖା। 2 ଜଣ ମିଶିଲେ ସିନା ଜଲ୍ଦି ହେବ। ତୁମେ ଅଲଗା ଅଲଗା ରହିଲେ 2ଟା ପରିବାର ହେଇଯାଉଛି, 2ଟା ଖର୍ଚ୍ଚ ବଢ଼ିଯାଉଛି। ତେଣୁ ତମେ ଘରେ ରହିଲେ ଘରଟାକୁ ତମେ କମ୍ ପଇସାରେ ମ୍ୟାନେଜ୍ କରିପାରିବ, ସେଇ ପଇସାଟାରେ ଲୋନ୍ ସୁଝିବ। ଯଦି ଘରର ଲକ୍ଷ୍ମୀ ଯଦି ବାହାରେ ରହିବ, ଘର ତ ଇଏ ଅସୁବିଧା ହେଇଯିବ।
ଚାଲିବ କେମିତି?
ତେଣୁ ତମେ ଗୋଟେ ବୁଦ୍ଧିମାନର ସ୍ତ୍ରୀ ଲୋକ, 3ଟା 4ଟା ଛୁଆର ମା, ସଂସାରକୁ ଏତେ ଆଗକୁ ଆଣିଲ, ଶେଷ ସମୟରେ ରାଗିକି ଯାଇକି ଯଦି ଝିଅ ଘରେ ରହିବ।
ମା ଟିକେ ରାଗି ଆପଣ? ନା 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 କହିଲେ ହବ।
ରାଗି ନାହିଁ, ସେ ଟିକେ ମାମତକାରୀ, ସେ ଟିକେ ମାମତକାରୀ।
ଯାହା ପାଖରେ ସେ ରହିଛନ୍ତି ସିଏ କହିବ।
ନା।
ତାର ଟିକେ ଅଭିମାନ ଅଧିକ ମୋ ବୋଉର ଟିକେ।
ଏଇ ଯୋଉ ଲକ୍ଷେ ଟଙ୍କାଟା ସୁଝାଗଲା, ସେ ପଇସାଟା ଦେଲା କିଏ?
ଆଜ୍ଞା,
ସେ ବାପା ପଇସା କିଛି, ପୁଅ ପଇସା
ବାପା ପଇସା ମିଶି ମାସିକି ଲୋନ
ଯାହା ବି ହଉ, ଘର ଲୋକ ତ ଦେଇଛନ୍ତି ନା।
ପଇସାଟା ସିଏ ସୁଝୁଛନ୍ତି ତ, ତେଣୁ ଏଇ ବୟସରେ ସିଏ ଘରେ ରୋଷେଇ କରି ଖାଇବେ, ତମେ ଯାଇକି ସେଠି ରହିବ, ଏଇଟା କ'ଣ ଠିକ କଥା?
ଏଇଟା ଠିକ କି?
ତାଙ୍କର ଭୁଲ ହେଲା, ସେ କହୁଛନ୍ତି ମୋ କର୍ତ୍ତବ୍ୟ ମୁଁ କରିଦେଉଛି, ମାନେ ମୁଁ ପଇସା ଦେଇଦେଉଛି, କିନ୍ତୁ ପଇସା ଭିତରେ ଟିକେ ସ୍ନେହ ମମତା, ଟିକେ ଭଲ ପାଇବା, ସେ ଜିନିଷଟା ଦରକାର ନା। ମୁଁ ତ ସେ ଯୋଉଟା କହୁଛନ୍ତି ମୁଁ ମୋର କର୍ତ୍ତବ୍ୟ କରିଦେଉଛି, ମୁଁ ରୋଜଗାର କରୁଛି।
ପଚାର, ମତେ ଏ ବର୍ଷେ 2 ବର୍ଷ ତଳେ ମତେ ଜମା କଥା କୁହନ୍ତିନି, ଚଳିବି କେମିତି?
କଥା କହିନି ଆଉ ଚଳୁଥିଲି କେମିତି?
ଜମା କଥା କହନ୍ତିନି, ସେ ନିଜେ କହନ୍ତି, ମୁଁ ନିଜେ କଥା ହୁଏନି।
ଚଳୁଥିଲା କେମିତି?
ଏବେ କହୁଛନ୍ତି ଚଳି ପାରିଲେନି ବୋଲି ପଳେଇଲେ।
କଥା କହିବେନି, ମନ ଇଚ୍ଛା ଯାହା କରିବେ। ଆଁ ମୁଁ ଆଗରେ କହୁଛି।
ନାଇଁ, ତମର ରାଗ କଣ ରହୁଛି ତାଙ୍କ ଉପରେ?
ମୋର କିଛି ରାଗ ନାହିଁ।
ଏ ଝିଅ ଘରକୁ ପଳଉଛନ୍ତି ବୋଲି ରାଗ, ଝିଅ ଘରକୁ ପଳଉଛନ୍ତି ବୋଲି ରାଗ, ସେଥିପାଇଁ କଥା ହଉନ।
ଝିଅ ଘରକୁ ଝିଅ ଘରକୁ ସେ ଯିବ, ମୁଁ ରୋଷେଇ କରିବି, କେତେ ଦିନ ରହିବ? ଯେତେବେଳେ ଦେଖିଲା
ସିଏ ଚାହୁଁଛନ୍ତି।
ଏଇଟା ଏବେ କଥା ହଉଛି, ଯୋଉ କଥା କୁହନ୍ତିନି, ତମେ ଝିଅ ଘରକୁ ଯାଉଛ ବୋଲି ସେ ତମ ଉପରେ ଅଭିମାନ କରିକି କଥା
ନା। ଝିଅ ଘରକୁ ଯିବାକୁ ମନା ଅଛି? ମନା ଅଛି କି?
ନାଇଁ ତ।
ଝିଅ ଆମେ ଜାଣି କରୁଛେ, ଝିଅ ଘରକୁ ଯିବା ଆସିବା ଯେମିତି କରିବା କଥା ଆମେ କରିବା ନା ଆଉ। ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରିବା।
ହଁ, ନାଇଁ, ଆପଣ ଯୋଉଟା କହୁଛନ୍ତି ଠିକ ଯେ ସିଏ ଏଙ୍କ କଥା ନ ବୁଝିକି ତାଙ୍କ କଥାରେ ଚାଲିଛନ୍ତି। ସିଏ ଯାହା ଚାହୁଁଛନ୍ତି ସେଇଟା ଆପଣ ବୁଝୁନାହାନ୍ତି ଜମା। ସିଏ କହୁଛନ୍ତି ଆମେ ଝିଅ ଘରକୁ ଗଲେ ଲୋକ ଆମକୁ ବଦନାମୀ କରିବେ, ଆମେ ସେଠି ରହିବା ଉଚିତ ନୁହେଁ। ଭଲ କଥାଟି ସେ କହୁଛନ୍ତି, ସେ ସମାଜ କଥା କହୁଛନ୍ତି। ଆପଣ ତା ଭିତରୁ ବାହାରି ଯାଇକି ଯେତେବେଳେ ଝିଅ ଆଡ଼କୁ ମୁହଁ ହେଇଛନ୍ତି, ତାଙ୍କୁ ଭଲ ଲାଗିନାହିଁ। ଆପଣମାନେ ଭଲ, ତାପରେ ଏବେଠୁ ଖରାପ ଆରମ୍ଭ ହେଇଯାଇଛି। କେବେଠୁ? ଯେବେଠାରୁ ଆପଣ ଝିଅ ଘରକୁ ଯାଇଛନ୍ତି।
ହଁ, 3 ବର୍ଷ ହବ।
ସେଇଟା ଏଇ 2 ବର୍ଷ ହେଲା ଖରାପ। ଆପଣ କହୁନାହାନ୍ତି, ତା ଆଗରୁ ଖରାପ ଥିଲା କି?
ଘରକୁ
ଭାଉଜ କୁହନ୍ତୁ, ତା ଆଗରୁ ଖରାପ ଥିଲା କି ଆଜ୍ଞା? ତା ଆଗରୁ ଖରାପ ଥିଲା କି ଆଜ୍ଞା?
ନା।
ହଁ।
ନା, ଆକ୍ଚୁଆଲି ତାଙ୍କର ଘଟଣାଟି ହେଲେ କିଛି ନାହିଁ। ଘଟଣା ତାଙ୍କର ତ ଯେଉଁ ଝିଅ ପଇସା ତ ମ୍ୟାଟର ଗୋଟେ ଥିଲା ତାଙ୍କର। ସିଏ ମାଉସୀ କହିବା କଥା, ସିଏ ବାହା ହେବା ଦିନଠାରୁ, ଯେବେଠୁ ସେ ବାହା ହେଇକି ମଉସାଙ୍କ ହାତ ଧରିକି ଆସିଲେଣି, ସେ ସେବେଠୁ ସହି ଆସୁଛନ୍ତି। ପ୍ରତ୍ୟେକ ଜିନିଷରେ ସେ ସହି ଆସୁଛନ୍ତି। ଶାଶୁଘର ନିର୍ଯାତନାଠାରୁ ଆରମ୍ଭ କରିକି ସ୍ୱାମୀର ନିର୍ଯାତନା ପର୍ଯ୍ୟନ୍ତ। ହଁ।
ସାଧାରଣ ଏମିତି ଗାଁ ମାନକେ ଟାଙ୍ଗି କାଠ କରନ୍ତି ଯେଉଁ ଚୁଲି ଜାଳିବା ପାଇଁ। କ'ଣ ଝିଆରୀ ପୁତୁରା ଲାଗିଥିଲେ, ମୁଁ କହିଲି ନଣନ୍ଦ ଘର ବାଇରୁ ଆମ୍ବ ବାଡ଼ଉଥିଲେ, ମୁଁ କହିଲି ପାଣି ପିଇ ଯାଇଥିଲି, ମୁଁ କହିଲି ତମ ଅବ ଆଉ ତମ କାଳୁ ଯାଇକିରି ଆମ୍ବ ବାଡ଼ଉଥିଲେ, ତାଙ୍କ ବୁଢ଼ୀ ଶୋଧୁଛି। ସେତିକିରେ ମୁଁ ଆମ ବୁଢ଼ୀ କଟୁରୀ ପୁରେଇ ଦେଇଥିଲା ନାସି, ଖାଲି ରକ୍ତ ବୋହି ଯାଉଥାଏ। ମୋ ଯା ଗୋଟେ ବାଡ଼ିଦେଲା, କହିଲେ ବୁଢ଼ୀକି ବାଡ଼ା। ମୁଁ କହିଲି ନା ନା, ମୁଁ ବାଡ଼େଇବିନି। ତାପରେ କିଛି ବୋଝନ୍ତନି। ତାପରେ ତାଙ୍କ ଭଉଣୀ ଘରେ ଯେତେବେଳେ ଆମର ଗୋଟେ ତାଟି ଲାଗିଥାଏ, କବାଟ ଲାଗିନଥାଏ, ଭିଡ଼ିକିରି ମୋ ଲୁଗାପଟା ଭିଡ଼ିକି ମାରି ପକେଇଥିଲା।
ସେତେବେଳେ ବି କିଛି କହିନାହାନ୍ତି?
ତଥାପି କିଛି କହନ୍ତିନି। ଦେଢ଼ଶୁର ଗରା ମୋତେ ମାରିଛି।
ଆଚ୍ଛା, ଆପଣଙ୍କର କ'ଣ ଦେଖା ଚାହାଁ ହେଇକି ବାହାଘର ହେଇଥିଲା?
ନାଇଁ ନାଇଁ ନାଇଁ, ଆମର ପଡ଼ିଥିଲା ପ୍ରସ୍ତାବ ପଡ଼ିକି ବାହାଘର।
ପ୍ରସ୍ତାବ ପଡ଼ିବା ଭିତରେ ଆପଣ କ'ଣ ରାଜି ନଥିଲେ ସେତେବେଳେ?
ରାଜି ଥିଲି।
ରାଜି ଥିଲେ ତ? ସେତେବେଳେ କ'ଣ ସୁନ୍ଦର ଦେଖାଉଥିଲେ କି? ସୁନ୍ଦର ଦେଖାଉଥିଲେ, ରାଜି ଥିଲେ। ଆଉ ଭଲ ତ ରୋଷେଇ କରନ୍ତି ନା ରୋଷେଇ ଖରାପ କରନ୍ତି ଆପଣ?
ନା।
ବୋଉ ଆମର
କୋଉଟା ଭଲ କରନ୍ତି?
ମାଛ କରେ, ଶାଗ କରେ, ତାପରେ କାଞ୍ଜି କରେ।
ପନିର ଫନିର ତରକାରୀ ଯୋଉ ଆଜିକାଲି?
ପନିର ଆଜିକାଲି ମୁଁ ଜାଣିବିନି।
ଆଜିକାଲି କରିନାହାନ୍ତି ଆପଣ, ଭଲ। ଏଇଟା ଜମା ଯିବେନି ସିଆଡ଼କୁ। ଆଚ୍ଛା, ମୋତେ କୁହନ୍ତୁ, ଏଇ ଯୋଉ ମାଛ ବେସର ହୁଏ ଆପଣଙ୍କୁ ଭଲ ଲାଗେ କି ନାହିଁ?
ଆଜ୍ଞା।
ଲାଗେ ତ? କାଞ୍ଜି ପାଣି ଯୋଉ କରନ୍ତି ଭଲ ଲାଗେ କି ନାହିଁ? ଖାଇବା ଜିନିଷଟା ଆପଣଙ୍କୁ ଭଲ ଲାଗିଲା, ମନଟା କିନ୍ତୁ ଭଲ ଲାଗିବନି?
ମୁଁ ବୋଉ କି ବାପା କି ଭଉଣୀ ଯଦି କିଏ ରାଗ ହେଲା, କ'ଣ ହେଲା, ଭଲ ମନ୍ଦ କ'ଣ କଲା, ମୁଁ ଆଉ କ'ଣ ରାଗ ହେବି ନା ତାଙ୍କମାନଙ୍କୁ ରାଗ ହେବି ନା କ'ଣ କରିବି? ତାକୁ ରାଗ ହୁଏନି, ବାପାକୁ କି ବୋଉ କି କାହାକୁ।
ଆପଣ ବୁଝେଇବା କଥା ଟିକେ, ବୋଉକୁ ଟିକେ ବୁଝେଇବା କଥା, ବୋଉ ଦେଖ ଆମେ ତ ବାହା କରିକି ଆଣିଛେ।
ଆକୁ ଓଲଟା ରାଗ ହେଇକି ତାକୁ ଦି ଝଗଡ଼ା ପକେଇବି। ମୁଁ କହିଲି କାହିଁକି ତୁ ତାଙ୍କ ସାଥିରେ ଲାଗୁଛି?
ସେଇଟା ହିଁ ତାଙ୍କ ଅଭିମାନ।
କଳିଟା କେମିତି ସମାଧାନ ହେବ, ତାଙ୍କ ସାଥିରେ ଲାଗିଲେ ଲାଭ କ'ଣ ଆମର?
ଓ, ତାମାନେ ଆପଣ ଯାହାଟା ରାଗ ସୁଝେଇଛନ୍ତି ସବୁ ଭାଉଜ ଉପରେ, ନାଇଁ କି? ଏଇ ଯୋଉ ଇଏ ତ ବଡ଼ କେସ୍ ବାସିଆ କଥା ଏକଦମ।
ଶୁଣନ୍ତୁ, the matter has become little bit complex in its nature, ଟିକେ ହେଇଯାଇଛି। କ୍ୱେଶ୍ଚିନ୍ ହେଉଛି, ଆମ ହିନ୍ଦୁ ସମାଜରେ ସାଧାରଣତଃ ଏ ସ୍ମଲ୍ ଫ୍ୟାମିଲି, ଆମମାନଙ୍କର ଯେଉଁ ଫ୍ୟାମିଲି ଚାଲେ, ସ୍ୱାମୀ ନିଶ୍ଚୟ ରୋଜଗାର କରିକି ସ୍ୱାମୀ ସ୍ତ୍ରୀକି କିଛି ଦିଆଦେଇ କଲେ ସେ ଘରଟି ଭଲ ଭାବରେ ଚାଲିବ। ଗୋଟେ ହିନ୍ଦୁ ସମାଜରେ ଚଳିବା ପାଇଁ ହେଲେ ତମେ ସ୍ୱାମୀ ହେଇକିରି ସ୍ତ୍ରୀକି ନିଶ୍ଚିତ ଭାବରେ ଟଙ୍କା ପଇସା ଫିନାନ୍ସ କରିବ, ଯାହାଫଳରେ ସେ ଘରଟାକୁ ଚଳେଇବେ। ତମର ଘର ଚଳେଇବାର କିଛି ପର୍ଟିକୁଲାର କାମ କରିବାର କିଛି କାମ ନାହିଁ, ଚଳେଇବେ ସିଏ, କିନ୍ତୁ ତମେ ତ ଫିନାନ୍ସିଆଲି ତାଙ୍କୁ ହେଲ୍ପ କରିବ, ପଇସା ତ ଦେବ।
ନା, ସେଇଟା ସାରେ?
ଦେବ କି ନାହିଁ?
ମୁଁ ଏହା
ସାର୍, ସେ ସେଇଟାକୁ କରିଛନ୍ତି।
ଯଦି କରିଛନ୍ତି, ତମର ଗ୍ରିଭାନ୍ସ ତାହେଲେ କ'ଣ?
ଯେତିକି ଦରକାର ସେତିକି ଦଉନାହାନ୍ତି।
ଯାହା ଆଭେଲେବିଲିଟି ତାଙ୍କ ପାଖରେ ଅଛି ଟଙ୍କା ପଇସା ରୋଜଗାର କରିକି, ସେତିକିରେ ତମେ ଚଳେଇବାକୁ ପଡ଼ିବ।
ଦେଖ, ବୁଝନ୍ତୁ, ସେଇଟା ଯାହା କହୁଛନ୍ତି, ଏଇଟା ଆଇନ କାନୁନର କଥାଟା।
ତାପରେ ଆଉ ଗୋଟେ କଥା, ତମ ସ୍ୱାମୀ କେତେ ଅନ୍ତର ସହିତ କଷ୍ଟ କରିକି ତମକୁ ସେ ଟଙ୍କା ଦେଉଛନ୍ତି ଚଳେଇବା ପାଇଁ, ସେଇଟା ହେଉଛି ବଡ଼ କଥା। ତମେ ତାଙ୍କୁ ବୁଝିବାକୁ ଚେଷ୍ଟା କର। ମୁଁ ତାଙ୍କୁ ସପୋର୍ଟ କରିକି କହୁନି, କିନ୍ତୁ ମୁଁ ଚାହୁଁଛି ତମ ଦୁଇ ଜଣ ଯାକ ଭଲରେ ରହ ଏବଂ ତମର ପିଲାମାନେ ବି ଖୁସିରେ ରହିବେ। କିନ୍ତୁ ସେଥିପାଇଁ ତମେ ଟିକେ ବେଶୀ ବ୍ୟଗ୍ର ହେବା ଉଚିତ।
ଏବେ କଥାଟା ଟିକେ ଟିକେ ଖୋଲି ଖୋଲି ଆସିଲାଣି, ଉଭୟ ପରସ୍ପରଙ୍କ କଥା ଖୋଲିଲେଣି। କିଏ କାହିଁକି କେଉଁ ଅବସ୍ଥାରେ ପରସ୍ପରକୁ ଭୁଲ ବୁଝିଛନ୍ତି ସେ କଥା ଆଉ କିଛି ସମୟ ପରେ ଖୋଲିଯିବ।